ସାଗରିକାସ୍ ଓଡ଼ିଆ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଚିକେନ୍ ଖାଇ ଖାଇ ବୋର୍ ହେଇଗଲେଣି ନା? ସେ ଚିକେନ୍ର ରେସିପି ମାନେ ଚିକେନ୍ କରି, ଚିକେନ୍ କଷା, ଚିକେନ୍ ସବୁ ଆଇଟମ୍, ଚିଲି ଚିକେନ୍ ହଉ, ଯାହା ବି ହଉ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନୂଆ ଶୈଳୀରେ, ପୁରା ନୂଆ ମୋର ପ୍ରୋସେସ୍ରେ ମୁଁ ଦେଖାଉଛି। ଦେଖନ୍ତୁ, ମଷ୍ଟାର୍ଡ଼ ଚିକେନ୍, ଆପଣ ଚିକେନ ବେସର ବି କହିପାରିବେ। ମୁଁ ଏଟାକୁ ଶୁଖା ଶୁଖା କରିଛି, ପୁରା କଷା ଟାଇପ୍ର। ଏଇଟା ବହୁତ ୟମି ଲାଗୁଛି ଆଉ ଆପଣମାନେ ଖାଇଲେ ତ ଜାଣିପାରିବେ। ଘରେ ବନେଇକି ଖାଇବାକୁ ଦେଲେ, ମାନେ ସତ ମାନନ୍ତୁ, ଏଇଟା ବନେଇକି ଥରେ ଖାଇଲା ପରେ ସେକେଣ୍ଡ ଟାଇମ୍ ପୁଣି ବନେଇବାକୁ ଇଚ୍ଛା ହେବ। ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ, ମୁଁ ପୁରା ଡିଟେଲ୍ସ କହିବି ମୋର ରେସିପିରେ। ଆପଣମାନଙ୍କୁ ଭାବୁଛି ପସନ୍ଦ ଆସିବ ଆଉ ଖାଇବାଟା ମୋର ରେସିପିର ପ୍ରଣାଳୀ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣମାନେ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୋର ଭିଡ଼ିଓ ସମସ୍ତେ ଢେର ସାରା ପ୍ୟାର ଦିଅନ୍ତୁ। ମୁଁ ସମସ୍ତଙ୍କୁ ପ୍ୟାର ଦେଉଛି, ସେଥିପାଇଁ ମୋ ରେସିପି ମାନେ ସେୟାର କରୁଛି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ମଷ୍ଟାର୍ଡ଼ ଚିକେନ୍ ବନେଇବା। ଦେଖନ୍ତୁ, ଏଇଠି ଆଗ ଫାଷ୍ଟ ମ୍ୟାରିନେଟ୍ କରିନେବା। ଏଇଠି ସୋରିଷ ତେଲ ଟିକେ ଦେଇଦେବା ଆଉ ଲୁଣ ଜଷ୍ଟ ଟିକେ, ତରକାରୀ ପୁଣି ଯେତିକି ଲୁଣ ଦେବା, ଆଉ ହଳଦୀ ଦେଇକି ୟାକୁ 10-15 ମିନିଟ୍ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇକି ୟାକୁ 10-15 ମିନିଟ୍ ରଖିଦେବେ। ହଁ, ଏଇଠି ମଷ୍ଟାର୍ଡ଼ ଚିକେନ୍ ପାଇଁକି ଆମକୁ ଦରକାର ଫାଷ୍ଟ ହଳଦୀ, ଲୁଣ, ଟମାଟୋ, କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, କିଛି ପିଆଜ ଆଉ ଆଳୁ ନେଇଛି। ଆଳୁ ଚୋପା ଛଡ଼େଇନି, ଚୋପା ଲଗା ନେଇଛି। ୟାକୁ ଚୋପା ଲଗାଟା ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ ଆଉ ଏଇଟା ହେଉଛି ଆମର ସୋରିଷ ବଟା। ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ଆର ସ୍ୱାଦ ବଢ଼ାଇବା ପାଇଁକି। ଆଉ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ମସଲା ୟୁଜ୍ କରିଛି ଆଉ ଏହାର ସ୍ୱାଦ ଟିକେ ବଢ଼ାଇବା ପାଇଁ। ଆଉ ଆମେ ସ୍ୱାଦ ଯେତିକି ଦରକାର ସେଇ ପରିମାଣରେ ସୋରିଷ ତେଲ ୟୁଜ୍ କରିବା। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି କଡ଼େଇ ନେଇଯାଇଛି, ତା ଦେହରେ ତେଲ ପକାଇ ଦେଇଛି, ସୋରିଷ ତେଲ ୟୁଜ୍ କରିଛି। ଭଲସେ ତାତିଗଲାଣି, ଆମେ ଆଳୁ ଦେଇଦେବା। ଆଳୁକୁ ଆମେ ଭଲସେ ତେଲରେ ଛାଣିଦେବା। ଆପଣ ଆପଣଙ୍କ ଯଦି ଚାହିଁବେ, ଏଥିରେ ଲୁଣ ହଳଦୀ ୟୁଜ୍ କରିପାରିବେ। ମୁଁ କିନ୍ତୁ କିଛି ଦେଉନି, ମୁଁ ସେମିତି ଛାଣି ଦେଉଛି। ଚାଲନ୍ତୁ, ଏଇଟା ଲାଲ ଲାଲ ହେଲା ପରେ ମୁଁ ଦେଖାଉଛି ତାପରେ କ'ଣ କରିବି। ଆଳୁ ଏଇଠି ଲାଲ ଲାଲ ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ଆମେ ଗୋଟେ ତେଜପତ୍ର, ଟିକେ ଡାଲଚିନି ପକାଇଦେବି। ଏଇଠି ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ସବୁବେଳେ କାଟିକି ନେବେ, ନହେଲେ ଫୁଟିକି କ୍ଷତି କରିବାର ଚାନ୍ସେସ୍ ଅଛି। ସବୁବେଳେ ମଝିରେ କାଟି ଦେଇକି ନେବେ। ଆଉ ମୁଁ ଏଇଠି ପିଆଜ ଦେଇଦେବି। ପିଆଜକୁ ଆମେ ପୁରା ଲାଲ ଲାଲ ହେବା ଯାଏଁ ତାକୁ ଭାଜିବା। ବହୁତ ଟେଷ୍ଟ ଲାଗେ ମଷ୍ଟାର୍ଡ଼ ଚିକେନଟା। ଆପଣମାନେ ତ ସବୁ ଚିକେନ୍ ଖାଇ ଖାଇ ବୋର୍ ହେଇଯାଇଥିବେ। ଏମିତି ପ୍ରଣାଳୀରେ ଥରେ ମୁଁ ପୁରା ମୋ ପ୍ରଣାଳୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଟା ହଉ ଲାଲ ଲାଲ, ତାପରେ ଦେଖୁଛି। ଦେଖନ୍ତୁ, ପିଆଜ ପୁରା ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି। ଏଇଠି ଆମେ ପୁରା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ଏଇଠି ସାଇଡ଼୍ କରିକି ଏଇଠି ଆମେ ଯେତିକି ଦରକାର ଆମକୁ ଚିଲି ପାଉଡ଼ର ଦେଇଦେବା। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ମୁଁ କମ୍ ତ ଦେଉଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ହଳଦୀ ବି ଦେଇଦେବା। ଏଟାକୁ ଆମେ ଭଲସେ ଗୋଳେଇଦେବା। ଦେଖନ୍ତୁ, ଏଇଠି ଟିକେ ପାଣି ୟୁଜ୍ କରିବା, କାରଣ ଆମେ ଶୁଖା ମସଲା ଦେଇଛୁ, ଜଳିଯିବ ପୁରା। ଦେଖନ୍ତୁ, ଏଇଟା କଷି ହଉ, ମୁଁ ତାପରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ପୁରା। ଏଇଠି ଆମେ ଟମାଟୋକୁ ଆଡ଼୍ କରିଦେବା। ଏଇଟାକୁ ଟମାଟୋ ଭଲସେ ସିଝିବାକୁ ମସଲା ସହିତ ଛାଡ଼ିଦେବା। ଟମାଟୋ କଷି ହେଇଯାଉ, ମୁଁ ତାପରେ ଦେଖାଉଛି। ଏଇଟା ଟମାଟୋ ହେଇଗଲାଣି। ଆମେ ଏଇଠି କ'ଣ କରିବା, ଯେଉଁ ଚିକେନକୁ ରଖିଥିଲୁ, ଆମେ ଏଇଠି ଚିକେନକୁ ଦେଇଦେବା। ଆଳୁଟା ଟିକେ ପରେ ଦେବା, କାରଣ ଆଳୁକୁ ଆମେ ଅଲରେଡ଼ି ଛାଣି ଦେଇଛେ, ସେ ପୁରା ସିଝି ଯାଇଛି। ଏଇଟାକୁ ଆମେ ଭଲସେ ଗୋଳେଇ ଦେବା ଆଉ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଏଇଟା ହଉ, ମୁଁ ତାପରେ ଦେଖାଉଛି। ଦେଖନ୍ତୁ, ଏଇଟା ତ ଅଲରେଡ଼ି ପାଣି ବାହାରି ଆସିଲାଣି ଆଉ ଏଇଟା ସିଝି ବି ହେଇଗଲାଣି 10-15 ମିନିଟ୍। ମୁଁ ତା ଭିତରେ 2-3 ଥର ଘାଣ୍ଟି ଦେଇଥିଲି। ଏଇଠି ଆମେ ଟିକେ ଆଳୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ଆମେ ସୋରିଷ ବଟାକୁ ଆଡ଼୍ କରିଦେବା। ଗୋଟେ ଚାମଚ ପୁରା ନେଇଛି ସୋରିଷ ବଟା। ମୋ ପାଖରେ ଚିକେନ୍ ମୁଁ ନେଇଛି 300 ଗ୍ରାମ ଚିକେନ୍ ନେଇଛି, ଆଉ ଆଳୁ ଛୋଟ ଛୋଟ ସାଇଜ୍ର 4ଟି ନେଇଛି ଆଳୁ। ସେଇ ଅନୁସାରେ ଦେଖିକି ଆପଣ ପିଆଜ ମସଲା ଆଡ଼୍ କରିବେ। ମୁଁ ତ 300 ଗ୍ରାମ ଚିକେନରେ ଆମର ସୋରିଷ ବଟା ଦେଲି ଚାମଚେ, ଆଉ ଅଦା ରସୁଣ ପେଷ୍ଟ ଦେଲି ଚାମଚେ। ଦେଖନ୍ତୁ, ଏଇଟା ଆଡ଼୍ କରିଦେଲି। ଏଇଠି କ'ଣ କରିବି, ଚିକେନ ମସଲା ଟିକେ ଆଡ଼୍ କରିଦେଉଛି। ପୁଣି ଆମେ ପଛରେ ଟିକେ ଆଡ଼୍ କରିବା। ଏଇଟା ଭଲସେ ଆମେ ଘାଣ୍ଟି ଦେବା, ୟାକୁ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ବହୁତ ଟେଷ୍ଟ ଲାଗେ ମଷ୍ଟାର୍ଡ଼ ଚିକେନଟା। ଆପଣମାନେ ଯଦି ସବୁବେଳେ ବନେଇ ବନେଇ ଥକିଗଲେଣି, ମଷ୍ଟାର୍ଡ଼ ଚିକେନ୍ ବନାନ୍ତୁ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇଟା ଘୋଡ଼େଇ ଦେଉଛି, ତାପରେ ଦେଖେଇବି। ଦେଖନ୍ତୁ, ମୁଁ ବି ଆଉ 2-3 ଥର କାଢ଼ିକି ମୁଁ ଏଟାକୁ ଲେଉଟେଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଇଠି ଏଇଟା ତ ଅଲରେଡ଼ି ହେଇଗଲାଣି। ଆମେ ଏଇଠି ଟିକେ ଦେଇଦେବା, ପୁଣି ଆମେ ଚିକେନ ମସଲା ଦେଇଦେବା ଟିକେ, ଆଉ ଧନିଆ ପତ୍ର ଦେଇଦେବା। ଏଟାକୁ ଆମେ ଗୋଳେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ବି ବନାନ୍ତୁ, ଘରେ ଖାଇବାକୁ ଦିଅନ୍ତୁ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ମୋର ଚ୍ୟାନେଲକୁ ଢେର ସାରା ପ୍ୟାର ଦିଅନ୍ତୁ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଷ୍ଟାର୍ଡ଼ ଚିକେନ୍, ଚିକେନ ବେସର, ଯାହା ବି ଆପଣଙ୍କ ପ୍ରଣାଳୀରେ ଆପଣଙ୍କ ଇଚ୍ଛାରେ କହିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଦେଖନ୍ତୁ ପୁରା। ଠିକ୍ ଅଛି, ମୁଁ ଏବେ ରଖୁଛି।
ପୁଣି ଦେଖାହେବ ମୋର ଆଉ ଗୋଟେ କୁକିଂ ଚ୍ୟାନେଲରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.